ନାଇଁ, ଇଏ ଯେଉଁ କହୁଛନ୍ତି ଆଜି, ତାହେଲେ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କାହିଁକି ଏତେ ଘଣ୍ଟ ଘୋଡ଼ାଇବା ପ୍ରୟାସ କରୁଛନ୍ତି? ତାଙ୍କର ଯେଉଁ କଥାରୁ ମମିତା ପାଇଁ ଦରଦ କମ୍, କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ, ତାଙ୍କର କଲିଗ କହିକିରି ଯେଉଁ ଘଣ୍ଟ ଘୋଡ଼ାଇବା ପାଇଁ ବେଶୀ ପ୍ରୟାସ ଅଛି। ଆଉ ଅତୀତରେ ଅନେକ କଥା ତାଙ୍କ ସେମିତି ସେଭଳି ତା ଚିରାଚରିତ ଢଙ୍ଗରେ ସେ କହୁଛନ୍ତି। ତେଣୁ ସରକାର ଚାହୁଁନାହିଁ ଯେ ଇଏ ଆଲୋଚନା ହଉ, କାରଣ ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଥିବେ ଆଉ ପୋଲିସ ଅଧିକାରୀ କ'ଣ ତାଙ୍କ ବିରୁଦ୍ଧରେ ତଦନ୍ତ କରିବେ? ତେଣୁ ଗୃହମନ୍ତ୍ରୀ ତାଙ୍କୁ ବହିଷ୍କାର କରାଯାଉ ଏବଂ ଯଦି ଏତେ ଶସ୍ତା ଆମେ ତାକୁ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କଲେ ଯେଉଁ ତାହେଲେ ପ୍ରକୃତ ତଥ୍ୟ ଆସିବ ଏବଂ ମମିତା ପ୍ରକୃତରେ ନ୍ୟାୟ ପାଇବ।
ଯେଉଁ ଶାସକ ଦଳଙ୍କ କହିବା କଥା ଯେ ଯଦି କିଛି ପ୍ରମାଣ ଅଛନ୍ତି, ବିରୋଧୀ ଦଳ କହୁଛନ୍ତି ଯେ ଯେଉଁ ଦିବ୍ୟଶଙ୍କର ମିଶ୍ର ହେଲେ ଦୋଷୀ, ତ କ'ଣ ପ୍ରମାଣ ଅଛି ଯଦି କହୁଛନ୍ତି ଶାସକ ଦଳ ତରଫରୁ ଆସୁଛି?
ଆଜ୍ଞା, ଶାସକ ଦଳ ପ୍ରମାଣ ଦେବା କଥା ନୁହେଁ। ପ୍ରମାଣ ଦେବ କିଏ? ପ୍ରମାଣ ବାହାର କରିବା କାମ କାହାର? ପ୍ରମାଣ ବାହାର, ଗୋଟେ କେସ୍ଟେ ଜଣେ ଅଭିଯୋଗ କଲା, ତାକୁ ତଥ୍ୟ ସହିତ ପ୍ରମାଣ ବାହାର କରିବା ଦାୟିତ୍ୱ ହେଲା ପୋଲିସର। ଆମେ କହୁଛୁ ପୋଲିସ ସେ କାମ କରିନାହିଁ। ପୋଲିସ ଓଲଟା ତଥ୍ୟକୁ ତାହେଲେ ଇଏ କରିବା ପାଇଁ, ତାକୁ କିନ୍ତୁ ନଷ୍ଟ କରିବା ପାଇଁ ପ୍ରୟାସ କରୁଛି। ଇଏ ପୋଲିସ ଉପରେ ଆମର ଭରସା ନାହିଁ। ତେଣୁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଆଉ ସିବିଆଇ ତଦନ୍ତ ହେଲେ ନିଶ୍ଚିତ ଭାବରେ ତାହେଲେ ଯେଉଁ ମନ୍ତ୍ରୀ ବି ସଂଶ୍ଳିଷ୍ଟ ରହିବାଟା ନିଶ୍ଚିତ।